ଘରେ ଘରେ ପରିଚିତ ମନମୁଗ୍ଧ ବାସ୍ନାରେ ଭରା ଏସ୍ରାଜ ପଶ୍ଚିମା ଅଗରବତୀ। ଭଗବାନ ଯୋଉଠି, ଏସ୍ରାଜର ବାସ୍ନା ସେଇଠି।
ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଶ୍ରୀରାମପୁର ଗାଁରେ ଘର ପାଇବାରୁ ବଞ୍ଚିତ ଗରିବ ପରିବାର। ପକ୍କା ଘର ନଥିବା ଗରିବ ଦୁଃଖୀମାନେ ବହୁ କଷ୍ଟରେ ଜୀବନ କାଟୁଛନ୍ତି। କରୋନା ମହାମାରୀର ଦାଉ ଆଉ ଅନ୍ୟପଟେ ବର୍ଷା ଦିନ ଚାଳ ଛପର ଘରେ ବହୁ ହନ୍ତସନ୍ତ ହୋଇ ଜୀବନ କାଟୁଛନ୍ତି। କାହାର ଅଧା ତ କାହାର ତିନି ପା, ଆଉ କାହାର ସମ୍ପୂର୍ଣ୍ଣ ଘର ଭାଙ୍ଗି ଯାଇଛି।
ସାର୍, ସେ ବହୁତ ଅସୁବିଧାରେ ରହିଛନ୍ତି। ଛୁଆ ଯୋଡ଼ିଏ ତାଙ୍କର, ଆଉ ଘର ଦ୍ୱାର ଏମିତି ଭାଙ୍ଗି ଯାଇଛି। ଯଦି ସରକାର ଘର ଖଣ୍ଡେ ମିଳନ୍ତା ସାର୍, ସେ ଶାନ୍ତିରେ ଟିକେ ରହନ୍ତା।
ତାଙ୍କ ସ୍ୱାମୀ କ'ଣ କରନ୍ତି?
ତାଙ୍କ ସ୍ୱାମୀ ମୂଲା ମଜୁରିଆ ଅଛନ୍ତି, ଏବେ ସିଆଡ଼େ ବାହାରେ ଅଛନ୍ତି। ଯେଉଁ ଦୁଇ ପଇସା ହେଉଛନ୍ତି ଛୁଆଙ୍କୁ ଧରିକି ଅଛନ୍ତି। ସାର୍, ସେ ବ୍ଲକକୁ ଦୌଡ଼ୁଛନ୍ତି, ସେ ପଞ୍ଚାୟତକୁ ଦୌଡ଼ୁଛନ୍ତି, ତାଙ୍କୁ କହୁଛନ୍ତି ହଁ ଆଜି ଦେବେ କାଲି ଦେବେ, ଏମିତି କହୁଛନ୍ତି।
ଏସବୁ ଘଟଣା ସମ୍ପର୍କରେ ପଞ୍ଚାୟତଠାରୁ ବ୍ଲକ ଯାଏ ଜଣାଇଥିଲେ ମଧ୍ୟ କିଛି କାମ ହେଉନାହିଁ। ସେହିପରି ଗାଁର ବାସନ୍ତୀ ପାଣିଙ୍କ ଘର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ଗାଁର ରାକେଶ ମଳିକ, ଦୀନବନ୍ଧୁ ମଳିକ ଭଳି ବହୁ ଗରିବ ପରିବାର ସରକାରୀ ଯୋଜନାରୁ ବାଦ୍ ପଡ଼ିଛନ୍ତି।
ଘର ଖଣ୍ଡେ ତ ପାଉନାହିଁ ସରକାରରୁ, ଘର ଖଣ୍ଡେ ପାଉନାହିଁ, ଘର ଭାଙ୍ଗିଗଲାଣି। ଆଉ ମୁଁ ଏମିତି ଏପଟେ ବାପା ହେରିକା ଥିଲେ, ତାଙ୍କରି ଘରେ ଆଶ୍ରୟ ନେଇକରି ରହିଛି। ମୋ ଘର ଭାଙ୍ଗିଗଲାଣି। ମୋ ସ୍ୱାମୀ ତ ବାହାରେ ଦିନ ମଜୁରିଆ, ସେ ବାହାରକୁ ଯାଇଛନ୍ତି ଭାରି। ପୁଅଟିଏ ଝିଅଟିଏ, ଆମେ ଏମିତି ହଇରାଣ ହେଉଛୁ। ଆଉ ଆଜି ପଞ୍ଚାୟତକୁ ଯାଉଛି, କହନ୍ତି ହଁ ତୋର ଏଇ ଲିଷ୍ଟରେ ଅଛି। ବ୍ଲକକୁ ଗଲେ କହନ୍ତି ତୁମର ଲିଷ୍ଟରେ ଅଛି। ଦେଉଛି କିଏ?
ଢେଙ୍କାନାଳ ଭୁବନରୁ ଗୌତମ ପାତ୍ର, ଲାଇଭ୍ ଓଡ଼ିଶା ନ୍ୟୁଜ୍।